ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି 9 ଜିଲ୍ଲାରେ 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ। ଆସିକା, କନ୍ଧମାଳ ସହିତ ପଶ୍ଚିମରେ ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅଧୀନରେ ବିଧାନସଭା ଆସନରେ ହେବ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ ଭୋଟର ସଂଖ୍ୟା 79,69,837। ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 40,33,000 ଓ ମହିଳା ଭୋଟରଙ୍କ ସଂଖ୍ୟା 39,35,000। ତେବେ ପ୍ରଥମ ଥର ଭୋଟ ଦେଉଥିବା ଭୋଟରଙ୍କ ସଂଖ୍ୟା ରହିଛି 2,13,129। ଶତାୟୁ ଭୋଟରଙ୍କ ସଂଖ୍ୟା 1812। କନ୍ଧମାଳ ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ପ୍ରାୟ 80 ଲକ୍ଷ ଭୋଟର 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ 5 ଲୋକସଭା କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରୁ 34 ପୁରୁଷ ଓ 6 ମହିଳା ପ୍ରାର୍ଥୀ ରହିଛନ୍ତି। ସେପରି 35 ବିଧାନସଭା ଆସନରେ ପ୍ରାର୍ଥୀ ସଂଖ୍ୟା ରହିଛି 265। ସେଥିରୁ 224 ପୁରୁଷ ଓ 41 ମହିଳା ପ୍ରାର୍ଥୀ। 9148ଟି ମତଦାନ କେନ୍ଦ୍ର ଓ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ରହିଛି। ମତଦାନର 3ଟି ସମୟସୀମା ରହିଛି। 1689 ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ, 933 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ 6540 ବୁଥରେ ସକାଳ 7ଟାରୁ ଆରମ୍ଭ ହୋଇ ଭୋଟିଂ ସନ୍ଧ୍ୟା 6ଟା ଯାଏ ଚାଲିବ। ପଞ୍ଚମ ପର୍ଯ୍ୟାୟରେ ମୋଟ 11,611 ବାଲାଟ ୟୁନିଟ୍ ଓ 12,762 ଭିଭିପ୍ୟାଟ୍ ବ୍ୟବହାର ହେବ।
79,69,887 ଜଣ ଭୋଟର, 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡେଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। 102 କମ୍ପାନୀ CAPF ନିୟୋଜିତ ହେବେ। ସେଥିରୁ ସବୁଠୁ ବେଶୀ CAPF ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ, because Kandhamal ହେଉଛି ସବୁଠୁ ବେଶୀ LW affected.
ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କନ୍ଧମାଳରୁ ଆମ ବ୍ୟୁରୋ ହେଡ୍ ଅଜିତ ମହାରଣା ଯୋଡ଼ି ହେଉଛନ୍ତି। ଅଜିତ, କ'ଣ ପ୍ରସ୍ତୁତି ଦେଖୁଛନ୍ତି? ରାତି ପାହିଲେ ଭୋଟ ରହିଛି କନ୍ଧମାଳ ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ସମସ୍ତ ବିଧାନସଭା ଆସନରେ କାଲି ମତଦାନ ରହୁଛି।
ହଁ, ଦେଖନ୍ତୁ ଦୀପ୍ତି, ଆସନ୍ତାକାଲି ସକାଳୁ ଆରମ୍ଭ ହେବ କନ୍ଧମାଳ ଜିଲ୍ଲାର ମତଦାନ। ସେଥିପାଇଁ ସବୁ ପ୍ରଶାସନ ପକ୍ଷରୁ ସମସ୍ତ ବୁଥକୁ ପ୍ରସ୍ତୁତ କରାଯାଇଛି। ଗତକାଲିଠାରୁ ପୋଲିଂ ପର୍ସନାଲ ମାନେ ପଳେଇ ଆସିକିରି ସେମାନଙ୍କର ସବୁ ସଜାଡ଼ୁଛନ୍ତି, ତାଙ୍କର ଯେଉଁ ପୋଲିଂ ବୁଥ ପ୍ରସ୍ତୁତ କରୁଛନ୍ତି। ସକାଳ 7ଟାରୁ ଦିନ 4ଟା ପର୍ଯ୍ୟନ୍ତ ରୁରାଲ ବୁଥ ଗୁଡ଼ାକରେ ମତଦାନ ହେବ ଏବଂ ସକାଳ 7ରୁ 5 ପର୍ଯ୍ୟନ୍ତ ଅର୍ବାନ ବୁଥ ଗୁଡ଼ାକରେ ନିର୍ବାଚନ ହେବ। ଯଦି ଆମେ ଦେଖିବା, ଗତକାଲି 5,68,961 ଜଣ ମତଦାନ କରିବେ କନ୍ଧମାଳ ଜିଲ୍ଲାରେ ଏବଂ 12,56,000 ଯେଉଁ ସଂସଦୀୟ କ୍ଷେତ୍ର ଅଛି କନ୍ଧମାଳର, ସେଇଠି ସେମାନେ ମତଦାନ କରିବେ। ଯଦି ଆମେ କନ୍ଧମାଳ କଥା କହିବା, ଯଦି ପୁରୁଷ 2,74,883 ଜଣ ଥିଲାବେଳେ ମହିଳା 2,94,050 ଜଣ ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ଯେଉଁଟା ଅଛନ୍ତି 73 ଜଣ ଅଛନ୍ତି। ଏଇଟା ଆମେ ଦେଖିବା ଯେ କନ୍ଧମାଳ ଜିଲ୍ଲାରେ ପୁରୁଷ ଭୋଟର ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକା। ଯଦି ଆମେ ଦେଖିବା, ସେଥିମଧ୍ୟରୁ ଭିନ୍ନକ୍ଷମ 11,248 ଜଣ ଅଛନ୍ତି ଆଉ ୟଙ୍ଗ ଭୋଟର ଯେଉଁଟା ପ୍ରଥମ ଥର କରିକି ଭୋଟ ଦେବେ ସେମାନେ 14,330 ଜଣ ଅଛନ୍ତି ଏବଂ ଯେଉଁ 85+ ଏଜ୍ ଅଛନ୍ତି ସେମାନଙ୍କର 3852। ସେଥିପାଇଁ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସେମାନେ ଘରେ ରହିକିରି ଯଦି ଚାହିଁବେ ଭୋଟ ମଧ୍ୟ ଦେଇପାରିବେ, ସେ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛି।
ଏବଂ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି ପାଇଲେ ଭୋଟ, ଏଥିପାଇଁ ବୁଥ ମାନଙ୍କରେ ପୋଲିଂ କର୍ମଚାରୀ ପହଞ୍ଚି ସାରିଛନ୍ତି ଏବଂ କନ୍ଧମାଳକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ସେନ୍ସିଟିଭ ବୁଥ ବି ଏଠାରେ ନିର୍ମାଣ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। କନ୍ଧମାଳରୁ ବ୍ୟୁରୋ ହେଡ୍ ଅଜିତ ମହାରଣା ଆମ ସହିତ ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।